ତ ଲକଡାଉନରେ ଫେରିଛି ଅତୀତ। 90 ଦଶକର ସ୍ମୃତିକୁ ରୋମନ୍ଥନ କରୁଛି ପୌରାଣିକ ଧାରାବାହିକ ରାମାୟଣ। ଲକଡାଉନର ବୋରିଂକୁ ବ୍ରେକ୍ କରିବାକୁ ପୁଣି ପରଦାକୁ ଆସିଛି ରାମାନନ୍ଦ ସାଗରଙ୍କ ରାମାୟଣ। ଆଜିଠୁ ଦୂରଦର୍ଶନ ଏହାର ପ୍ରସାରଣ ଆରମ୍ଭ କରିଛି। ସକାଳ 9ରୁ 10 ଯାଏ ପ୍ରସାରିତ ହୋଇସାରିଥିବା ବେଳେ ରାତି 9ରୁ 10ଟା ଯାଏ ପୁନଃ ପ୍ରସାରଣ ହେବ। ପ୍ରାୟ 30 ବର୍ଷ ପରେ ଦର୍ଶକ ସ୍ମୃତି ତାଜା କରିଥିବା ରାମାୟଣ ଦେଖିବାକୁ ଏଥର ସାମିଲ ହୋଇଛନ୍ତି ନୂଆ ପିଢ଼ି। ଏବେ 3ରୁ 4 ପିଢ଼ିଙ୍କ ମନୋରଞ୍ଜନ କରୁଛି ଚର୍ଚ୍ଚିତ ଧାରାବାହିକ। ସେହିପରି ଡିଡି ଭାରତୀରେ ମହାଭାରତର ମଧ୍ୟ ପ୍ରସାରଣ କରାଯିବ। ଆଜି ପ୍ରଥମ ଥର ପାଇଁ ଏହାର ଏପିସୋଡ ପ୍ରସାରିତ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଟିଭି ପରଦାରେ ପୁଣି ଫେରିଛି ରାମାୟଣ। ଥରେ ଏମିତି ସମୟ ଥିଲା ଯେତେବେଳେ ରାମାୟଣ ପ୍ରସାରଣ ହେଉଥିଲା, ସେତେବେଳେ ରାସ୍ତା ଯାକ ସୁନସାନ ରହୁଥିଲା, ରାସ୍ତାରେ ଲୋକ ଯାଉନଥିଲେ, ସମସ୍ତେ ଘରେ ବସିକି ଟିଭି ଦେଖୁଥିଲେ ପରିବାର ବର୍ଗଙ୍କ ସହିତ। ଏବେ ସମୟ ବଦଳି ଯାଇଛି, ଏବେ ରାସ୍ତାରେ ଲୋକ ନାହାନ୍ତି ଆଉ ସମସ୍ତେ ଘରେ ଅଛନ୍ତି। ସେଥିପାଇଁ ଲୋକଙ୍କ ମନୋରଞ୍ଜନ ପାଇଁ, ଏଭଳି ପରିସ୍ଥିତିରେ ଟିକେ ଶାନ୍ତି ପାଇବା ପାଇଁ ଏବେ ପୁନର୍ବାର ଦୂରଦର୍ଶନରେ ଆସିଛି ରାମାୟଣ। ସମସ୍ତେ ପରିବାର ବର୍ଗଙ୍କ ସହିତ ରାମାୟଣକୁ ଉପଭୋଗ କରୁଛନ୍ତି। ସମସ୍ତେ ପୁରୁଣା ଦିନକୁ ମନେ ପକାଉଛନ୍ତି, ସେ 80 ଦଶକର କଥା ମନେ ପକାଉଛନ୍ତି। କାରଣ ରାମାୟଣ ଯେତେବେଳେ ପ୍ରସାରଣ ହେଉଥିଲା, ସେ ସମୟର ଅନୁଭୂତି ଯିଏ ସେ ସମୟରେ ଜାଣିଛି, ସେ ହିଁ ଫିଲ୍ କରିପାରିବ, ସେ ହିଁ ଅନୁଭବ କରିପାରିବ। ହୁଏତ ନୂଆ ପିଢ଼ି ବା ବର୍ତ୍ତମାନ ସ୍କୁଲରେ ପଢ଼ୁଥିବା ପିଲାମାନେ ବା କଲେଜରେ ପଢ଼ୁଥିବା ପିଲାମାନେ ସେ ଅନୁଭବ ପାଇନଥିବେ, କିନ୍ତୁ ସେଇ ସମୟରେ 80 ଦଶକରେ ଯେଉଁମାନେ ରାମାୟଣକୁ ଦେଖିଥିଲେ, ସେମାନେ ଜାଣିଛନ୍ତି ତାର ମହତ୍ତ୍ୱ କେତେ ଥିଲା, ତାର ଗୁରୁତ୍ୱ କେତେ ଥିଲା ଆଉ କେତେ ଭଲ ପାଉଥିଲେ ସମସ୍ତେ ରାମାୟଣକୁ। ପରିବାର ବର୍ଗଙ୍କ ସହିତ ବସିକି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖୁଥିଲେ, କାରଣ ସେତେବେଳେ ମାତ୍ର ଦୂରଦର୍ଶନ ହିଁ ଥିଲା ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଏକ ମାତ୍ର ମାଧ୍ୟମ, କେବଳ ଦୂରଦର୍ଶନ ହିଁ ଦେଖୁଥିଲେ। କିନ୍ତୁ ଏବେ ଘରୋଇ ଚ୍ୟାନେଲ ଗୋଟେ ପରେ ଗୋଟେ ଆସୁଛି, ବିଭିନ୍ନ ସିରିଏଲ ଆସୁଛି, ସେ ଭିତରେ ଦୂରଦର୍ଶନ ହଜିଯାଇଛି ସତ, କିନ୍ତୁ ଯେତେବେଳେ ପୁନର୍ବାର ଦୂରଦର୍ଶନରେ ରାମାୟଣ ଆସିଛି, ସମସ୍ତେ ରାମାୟଣକୁ ମନେ ପକାଇଛନ୍ତି। ଆଜ୍ଞା, ରାମାୟଣ ପୁନର୍ବାର ଦୂରଦର୍ଶନରେ କେତେ ପୁରୁଣା ସ୍ମୃତି ତାଜା ହେଉଛି ଆପଣଙ୍କର?
ଏଇଟା ତ 80 ଦଶକରେ ଦେଉଥିଲା, 87ରେ ମୁଁ ଯେତେବେଳୁ +2 ସେକେଣ୍ଡ ଇୟର୍ ପଢ଼ୁଥିଲି। ଆଉ ସେତେବେଳେ ମାନେ ରାସ୍ତାଘାଟ ପୁରା ସୁନସାନ ହେଉଥିଲା। ବର୍ତ୍ତମାନ ବି ସୁନସାନ। ଏ ଯେଉଁ କରୋନା ଭାଇରସ୍ ପାଇଁ ପୁଣି ଏଥର ଯେଉଁ ଫେରିଆସିଛି ନ୍ୟାସନାଲ୍ ଦୂରଦର୍ଶନରେ ରାମାୟଣ ସିରିଏଲ୍ ରାମାନନ୍ଦ ସାଗରଙ୍କର, ବହୁତ ବଢ଼ିଆ, ମାନେ ଟାଇମ୍ ପାସ୍ ପାଇଁ ଘରେ ରହି ବସିବା ପାଇଁ ବହୁତ ବଢ଼ିଆ। ଆମ ଘରେ ଟିଭି ନଥିଲା, ଆମର ତିନିଟା ଘର ଛାଡ଼ି ଟିଭି ଥିଲା। ଗାଁରେ ଆମର ଚାରିଟା, ସେ ସମୟରେ ଚାରିଟା ଟିଭି ଥିଲା। ସେତେବେଳେ ଲୋକ ଦେଉଥିଲେ, ସମସ୍ତେ ତାଙ୍କ ଘରେ ରୁଣ୍ଡ ହେଉଥିଲେ।
ଆଜ୍ଞା, ସେ ସମୟରେ 80 ଦଶକରେ ଯେଉଁ ସମୟ ରାମାୟଣ ଦେଉଥିଲା, ସେ ସମୟ କିଛି ମନେ ରହିଛି ଏବେ ବି?
ହଁ, ସେତେବେଳେ ମୁଁ ଛୋଟ ଥିଲି। ଆଉ ଯେତେବେଳେ ରାମାୟଣ ଦେବ, ସେଇଟା ବୋଧେ ରବିବାରେ ଦିଏ, କିନ୍ତୁ ମୁଁ ଦେଖିବା ପାଇଁ ଏତେ ଇଣ୍ଟରେଷ୍ଟ ଲାଗେ ମୋତେ ଯେ ମୁଁ ଚାହିଁ ରହିଥିବି ଯେ 10ଟା କେତେବେଳେ ବାଜିବ, ରାମାୟଣ ଆରମ୍ଭ ହେବ, ଦେଖିବି। ମୁଁ ଆମ ଘରେ ତ ଟିଭି ନଥାଏ। ମୁଁ ଜଣଙ୍କ ଘରେ, ଏମିତି ମୋର ରିଲେଟିଭ୍ ଜଣଙ୍କ ଘରେ ଟିଭି ଥାଏ, ତାଙ୍କ ଘରେ ଆମେ ସମସ୍ତେ, ମୋର ମା, ବାପା, ଭାଇ, ଆମେ ସମସ୍ତେ ମିଶିକି ଯାଉ ସେଠି, ଯାହା ସିରିଏଲ୍ ଦେଖୁ। ଆଉ ଦେଖିବା ପାଇଁ ବହୁତ ଖୁସି ଲାଗୁଥିଲା, ଯାହାକି ମୁଁ ଛୋଟ ସମୟ ଦେଖୁଥିଲି, ବର୍ତ୍ତମାନ ଆଜି ଆଉ ଥରେ ସେ ଜିନିଷଟା ଦେଖୁଛି।
ପୂର୍ବରୁ ରାମାୟଣ କେବେ ଦେଖିଥିଲ ଟିଭିରେ ବା କୌଣସି ଭିଡ଼ିଓ ମାଧ୍ୟମରେ?
ନା, ମୁଁ ତ କେବେ ଦେଖିନଥିଲି। ମୁଁ ଯାହା ଶୁଣିଥିଲି ମୋ ଜେଜେମାଙ୍କ ଠାରୁ, ଆଉ ଏମିତି ମାମା ବାପା ବି ଘରେ କହୁଥିଲେ ରାମ ବିଷୟରେ। ତ ଏଇ ଯେଉଁ ଲକଡାଉନ୍ ହେଲା, ସେ ଯୋଗୁଁ ମାନେ ଘରେ ବସିକି ଦେଖି ବି ପାରୁଛି, କିଛି ଶିଖିବା ବି ମିଳୁଛି ଆମକୁ।
ରାମାୟଣରେ ମାନେ ବହୁତ ଜିନିଷ ଶିଖିବାର ଅଛି। ଆଉ ସିରିଏଲରେ କ'ଣ ଖାଲି ଯେଉଁ କୁହନ୍ତି, ହଁ, ଫ୍ୟାମିଲି ଡ୍ରାମା, ଆଉ ଯେଉଁ ଶାଶ ବୋହୂ ନା କ'ଣ ସେ ଝଗଡ଼ା ବଗଡ଼ା ଯେଉଁ ହୁଅନ୍ତି, ସେଇଟା ଖାଲି ହୁଏ। କିନ୍ତୁ ରାମାୟଣରେ ତ ସେମାନେ କେମିତି ସେମାନେ ଜୀବନରେ ଲକ୍ଷ୍ୟ ସେମାନେ ପୂରଣ କରୁଛନ୍ତି ଆଉ ଭଲ କାମ ବି ସେ କରୁଛନ୍ତି। ଆଉ ଆମ ସ୍କୁଲରେ ବି ସେଇଟା ପଢ଼ାଯାଏ ରାମାୟଣ ମହାଭାରତ ବିଷୟରେ। ଏଇଟ୍ କ୍ଲାସ୍ରେ ତ ଆମର ଏଇଟା ସେକେଣ୍ଡ ପାର୍ଟରେ ଅଛି। ତ କୋରୋନା ପାଇଁ ସ୍କୁଲ ବନ୍ଦ ହେଇଯାଇଥିବାରୁ ଆଉ ମାନେ ପଢ଼ି ବି ହେଉନି କି ବୁକ୍ସ ବି କିଣି ହେଇନି। ତ ଏଇଠୁ ଭଲ ଲାଗିବ ଦେଖିବା ପାଇଁ, ମାନେ ନିଜେ ପୁରା ରିଏଲରେ ଦେଖିବ, ଭଲ ଲାଗିବ ସେଇଟା।
ସେଇ ସମୟକୁ ଯଦି ମନେ ପକାଇବା, ସେଇ ସମୟରେ ଯେଉଁମାନେ ରାମାୟଣ ଦେଖିଛନ୍ତି, ଶ୍ରୀକୃଷ୍ଣ ଦେଖିଛନ୍ତି ବା ଦୂରଦର୍ଶନ ଆସୁଥିବା ଯେତିକି ସିରିଏଲ୍, ସେ ଅଲିଫ ଲୈଲା ହଉ, ଚନ୍ଦ୍ରକାନ୍ତା ହଉ, ମୋଗଲି ହଉ, ଏଭଳି ଯେତିକି ସିରିଏଲ୍ ସବୁ ଆସୁଥିଲା, ପିଲାଙ୍କର ସବୁଠୁ ଆକର୍ଷଣୀୟ ଶକ୍ତିମାନ କଥା ବି କୁହାଯାଇପାରେ। ପରବର୍ତ୍ତୀ ସମୟରେ ଯେତିକି ସବୁ ସିରିଏଲ୍ ଆସୁଥିଲା, ପିଲାଙ୍କୁ ଆକର୍ଷଣ କରୁଥିଲା ସେଇ ସବୁ ସିରିଏଲ୍। ସେତେବେଳେ ମାତ୍ର ଦୂରଦର୍ଶନ ହିଁ ଥିଲା। ସେ ରଙ୍ଗୋଲି କଥା କୁହାଯାଇପାରେ, ଚିତ୍ରହାର କଥା କୁହାଯାଇପାରେ, ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ କୌଣସି ମାଧ୍ୟମ ନଥିଲା। କିନ୍ତୁ ପୁନର୍ବାର ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କଲେ କି ଲୋକମାନେ ଯେଉଁମାନେ ଘରେ ଅଛନ୍ତି ସେମାନଙ୍କୁ ପୁଣି ଫେରାଇ ନେବା ସେ 80 ଦଶକକୁ, ପୁଣି ଫେରାଇ ନେବା ସେ ରାମାୟଣର କଥାକୁ, ପୁଣି ଫେରାଇ ନେବା ସେ ଆଧ୍ୟାତ୍ମିକ ଦିନକୁ, ଅନ୍ତତଃ ଏଇ ଦୁଃଖ ଭରା ସମୟରେ ଯେତେବେଳେ ସମସ୍ତେ ଷ୍ଟ୍ରେସ୍ ଅଛନ୍ତି, ଚିନ୍ତାରେ ଅଛନ୍ତି, ଅନ୍ତତଃ କୌଣସି ଆଧ୍ୟାତ୍ମିକ କଥା ଶୁଣିଲେ ବା ଦେଖିଲେ ସେମାନଙ୍କ ମନ ପରିବର୍ତ୍ତନ ହେବ ବୋଲିକି ଏଭଳି ଚିନ୍ତା କରାଯାଉଛି। ଆଉ ସେ ଚିନ୍ତା ଆଜି ଲୋକମାନେ ଏଠି ଘରେ ବସିକି ଏକାଠି ସେ ପୁରୁଣା ଦିନକୁ ଫେରି ଯାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।